ଶୁଣ।
হ্যাঁ, রেডি করু, রেডি করু। জটনিতে আলগা আলগা রাস্তায় নিম্নমানের কাজ জন্য অভিযোগ হয়েছে গো।
ଜଟଣୀ ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡର ରଙ୍ଗୁଣୀ ସାହିରେ ଏବେ ଏକା ରାସ୍ତା ନିର୍ମାଣ ହୋଇଥିଲେ। 273 ମିଟର ଲମ୍ବା ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହେଇଥିଲେ। ଏଇ ମାର୍ଚ୍ଚ ମାସ 6 ତାରିଖରେ ସେ ରାସ୍ତା କାମ କମ୍ପ୍ଲିଟ୍ ହେଇଯାଇଥିଲେ। ହେଲେ ଆମର ସବୁ ଫଟଫଟ କାମ।
ভালো হলো, সে অঞ্চলের অনেক দিনের দাবি পূরণ হলো।
ନିର୍ମାଣର 4 ଦିନ ପରେ, ମାନେ 10 ତାରିଖ ବେଳକୁ କଂକ୍ରିଟର ବିଭିନ୍ନ ସ୍ଥାନରୁ ଆକା ଉଠି ପଡ଼ିଲେ। ଗୋଡ଼ ହାତ ମାରିଲେ କୋଉଠି କାଲ ହେଇଗଲେ, ବାଲି ବାହାରି ଯାଇକି ବିଭିନ୍ନ ଖାଲ ମାନେ ସବୁ ସୃଷ୍ଟି ହେଇଗଲେ। ବେଲେ ତାପରେ କେଉଁଟା ହେଲା ଆମକୁ ବେଲି।
নতুন রাস্তার এমনি অবস্থা, তার মানে একদম নিম্নমানের কাম হয়েছে।
ମ୍ୟୁନିସିପାଲିଟି ଯନ୍ତ୍ରୀକି ଲୋକମାନେ ଅବଗତ କରେଇଥିଲେ ବି ସେ ତାଙ୍କେ ଆଗେ ଶୁଣୁନଥିଲେ। ପରେ ଦେଖିବ ବେଲୁଛନ୍ତି ଯେ ଠିକାଦାରଙ୍କୁ ନୋଟିସ ପଠାଇଛନ୍ତି, ସେ ତାର ଉତ୍ତର ଶୀଘ୍ର ନେକିକି ଦେବେ। ହେଲେ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ କାହିଁକି ନୋଟିସ ଦିଆହେଲାନି ବୋଲି ତାଙ୍କେ ଆଗା ପ୍ରଶ୍ନବାଚୀ ଉଠୁଛନ୍ତି। ଉତ୍ତର ନେଇକିରି ହବ, ବୁଡି ବୁଡି ଆମେ ସବୁ ଜାଣୁଛୁ, କିଛି ନ ଜାଣିକି ଆମେ ପାଣି ପିଇ ଦଉଛୁ ବୋଲେ।
ওটা নয় গো, ବୁଡି ବୁଡି ଆମେ ପିଉଛୁ ପାଣି,ଜାଣିଅଛୁ ଆମେ କିଛି ନ ଜାଣି। ଜଟଣୀ ব্লকের একটি রাস্তাকে নিয়ে ମଧ୍ୟ সমান অভিযোগ হয়েছে।
ଜଟଣୀ ବ୍ଲକର କୁସୁମାଟି ଗ୍ରାମରେ ମଧ୍ୟ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଗୋଟେ ରାସ୍ତା ନିର୍ମାଣ ହେଇଥିଲା। 5 ଲକ୍ଷ ଟଙ୍କା ବ୍ୟୟରେ ଏଇ ମାର୍ଚ୍ଚ ମାସରେ ପିଚୁ ରାସ୍ତାଟା ତିଆରି ହେଇଥିଲା। ହେଲେ ତା ପରଦିନ ସମାନ ଏକା ସେ ରାସ୍ତାରୁ ଚେକା ଚେକା ହେଇକି ପିଚୁ ମାନେ ଉଠିକି ପଳେଇଥିଲେ। ପିଚୁ ଉଠିଗଲେ ଆଉ ତୋର କାମ ହବ ନା?
নতুন রাস্তার এমন অবস্থা কেউ বিশ্বাস করবে না।
ଏହି ନିମ୍ନମାନର କାମ ପାଇଁ ଅଞ୍ଚଳବାସୀ ଏକାଠି ହେଇକି ବିରୋଧ କରିବା ସହିତ ତାର ତଦନ୍ତ ଦାବି କରୁଥିଲେ। ହେଲେ ବିଭାଗୀୟ SDO ବେଲୁଛନ୍ତି ଯେ ଏ ଘଟଣାର ଅନୁସନ୍ଧାନ କରିବା ପାଇଁ ଜଣେ ଯନ୍ତ୍ରୀଙ୍କୁ ସେଇ ଜାଗାକୁ ଆଗା ପଠାଯାଇଛନ୍ତି। ହେଲେ ଖାଲି ମନଟାକୁ ବୁଝିବାକୁ ବେଲି ଦେଇଥିଲୁ ନା ଆଉ।
দ্রুত ঘটনার নিরপেক্ষ তদন্ত হবার সঙ্গে সঙ্গে ଦୃଢ଼ କାର୍ଯ୍ୟାନୁଷ୍ଠାନ নিতেই চাই।
ଯନ୍ତ୍ରୀ ଠିକାଦାରଙ୍କ ଦୟାରେ ସରକାରୀ ନିର୍ମାଣ କାର୍ଯ୍ୟ ଏକା ହେଇଥାନ୍ତି। ହେଲେ ଏମାନେ କେବେ ସୁଧୁରିବେ ଆଉ ଲୋକମାନଙ୍କର ପଇସା କେମିତି ଠିକ୍ ଉପାୟରେ ବିନିଯୋଗ ହେବ, ଏକଥା କେହି ଜାଣିନାହାନ୍ତି। ହେ ମହାପୁରୁ, ତମେ ହେଲେ ଆଙ୍କି ଟିକେ ସଦ୍ବୁଦ୍ଧି ଦିଅ, ଆଉ ଯଦି ନ ମାନୁଛନ୍ତି ହେଲେ ବାଣଟାକୁ ଫୁଟେଇ ଦିଅ। ବେଲେ କଥାରେ ନେଇକି ହବ, ଜଗତ କର୍ତ୍ତା ସବୁ ଆଖି ବୁଜି ଦିଅନ୍ତି, ଠିକ୍ ବେଳରେ ସବୁ ଦେଖନ୍ତି ବୋଲେ।
ওটা নয় গো, ଜଗତ କରତା ସବୁ ଦେଖନ୍ତି, ଠିକ ବେଳରେ ଆଖି ବୁଜନ୍ତି।